ପାଠ ପଢ଼ାରେ ଫ୍ଲପ୍, କିନ୍ତୁ ଫୋନ୍ ଚଲାଇବାରେ ମାଷ୍ଟର। ବହି ପଢ଼ି ପାରୁନାହାନ୍ତି, ହେଲେ ଫୋନ୍ ୟୁଜ୍ କରିବାରେ ପାରଙ୍ଗମ। ଦ୍ୱିତୀୟ ଶ୍ରେଣୀ ବହି ପଢ଼ି ପାରୁନାହାନ୍ତି ତୃତୀୟ ଓ ପଞ୍ଚମ ଶ୍ରେଣୀ ପିଲା। ଖାଲି ସେତିକି ନୁହେଁ, ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଫେଡ଼ାଣ କି ହରଣ ଆସୁନି, କିନ୍ତୁ ସ୍ମାର୍ଟଫୋନ୍ରେ ଏକଦମ ଆକ୍ଟିଭ। 60% ତୃତୀୟ ଶ୍ରେଣୀ ପିଲା ଦ୍ୱିତୀୟ ଶ୍ରେଣୀ ବହି ପଢ଼ିବାକୁ ଅସମର୍ଥ। ମାତ୍ର 40% ତୃତୀୟ ଶ୍ରେଣୀ ପିଲା ଠିକ୍ ଭାବେ ବହି ପଢ଼ିପାରୁଛନ୍ତି। 63% ତୃତୀୟ ଶ୍ରେଣୀ ପିଲାଙ୍କୁ ଫେଡ଼ାଣ ଆସୁନାହିଁ। ବିଶେଷ କରି ବହି ପଢ଼ିବାରେ ବେସରକାରୀ ସ୍କୁଲ ପିଲାଙ୍କଠୁ ସରକାରୀ ସ୍କୁଲ ପିଲା ଅସମର୍ଥ। କିଛି ଏଭଳି ସ୍ଥିତି ରହିଛି ସରକାରୀ ସ୍କୁଲ ପିଲାଙ୍କ ଜ୍ଞାନ। ଅସର ଦେଇଥିବା ରିପୋର୍ଟରୁ କିଛି ଏମିତି ତଥ୍ୟ ସାମ୍ନାକୁ ଆସିଛି। ବାର୍ଷିକ ଶିକ୍ଷା ସ୍ଥିତି ରିପୋର୍ଟ 2024 ଅନୁସାରେ ପଞ୍ଚମ ଶ୍ରେଣୀ ପଢୁଥିବା ପିଲାଙ୍କ ମଧ୍ୟରୁ 60% ପିଲା ବହିକୁ ସ୍ପଷ୍ଟ ଭାବେ ପଢ଼ିପାରୁନାହାନ୍ତି। 63% ତୃତୀୟ ଶ୍ରେଣୀ ପିଲାଙ୍କୁ ଫେଡ଼ାଣ ଆସୁନଥିବା ବେଳେ 68% ପଞ୍ଚମ ଶ୍ରେଣୀ ଓ 50% ଅଷ୍ଟମ ଶ୍ରେଣୀ ପିଲାଙ୍କୁ ହରଣ ଆସୁନି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସ୍ମାର୍ଟଫୋନ୍ରେ ପିଲାମାନେ ବେଶ୍ ପାରଙ୍ଗମ। ଫେସବୁକ୍, ଇନଷ୍ଟାଗ୍ରାମରେ ପ୍ରୋଫାଇଲ୍ ଫଟୋ ବଦଳଠୁ ଆରମ୍ଭ କରି ଅନ୍ୟର ଆକାଉଣ୍ଟକୁ ବ୍ଲକ୍ ମାରିବାରେ ସିଦ୍ଧହସ୍ତ। ପାସୱାର୍ଡ ବଦଳ ମଧ୍ୟ ଜାଣିଛନ୍ତି, ହେଲେ ବହି ପଢ଼ିବାକୁ ଅସମର୍ଥ। ଅସର ପକ୍ଷରୁ ଓଡ଼ିଶାର 30ଟି ଜିଲ୍ଲାରେ ସ୍କୁଲ ପିଲାଙ୍କୁ ନେଇ ସର୍ଭେରୁ ଏପରି ତଥ୍ୟ ମିଳିଛି। 35.3% ପ୍ରଥମ ଶ୍ରେଣୀ ପିଲା ଅକ୍ଷର ପଢ଼ିପାରୁଛନ୍ତି, ମାତ୍ର 18% ପିଲା ଶବ୍ଦ ପଢ଼ି ଜାଣନ୍ତି। 65% ପିଲା ଅକ୍ଷର ଜାଣିନାହାନ୍ତି ଏବଂ 82% ପିଲା ଶବ୍ଦ ପଢ଼ିପାରନ୍ତି ନାହିଁ। ତୃତୀୟ ଶ୍ରେଣୀର ପଢୁଥିବା 60% ପିଲାଙ୍କୁ ଦ୍ୱିତୀୟ ଶ୍ରେଣୀର ବହି ଜଣାନାହିଁ। ସବୁଠୁ ଚିନ୍ତା ବଢ଼ାଇଛି ଯେ ସରକାରୀ ସ୍କୁଲରେ ପଢୁଥିବା ମାତ୍ର 37.7% ପିଲା ଦ୍ୱିତୀୟ ଶ୍ରେଣୀ ବହି ପଢ଼ିପାରୁଛନ୍ତି, ହେଲେ ବାକି 62% ସରକାରୀ ପିଲା ବହି ପଢ଼ିପାରନ୍ତି ନାହିଁ। ଘରୋଇ ସ୍କୁଲରେ ପଢୁଥିବା ପିଲାଙ୍କ ମଧ୍ୟରୁ 58.2% ପିଲା ବହି ପଢ଼ିପାରୁଛନ୍ତି। ସେହିପରି ପଞ୍ଚମ ଶ୍ରେଣୀରେ ପଢୁଥିବା 59.4% ପିଲା ଦ୍ୱିତୀୟ ଶ୍ରେଣୀର ବହି ପଢ଼ିପାରୁଛନ୍ତି। ତୃତୀୟ ଶ୍ରେଣୀରେ ପଢୁଥିବା ସରକାରୀ ସ୍କୁଲର ମାତ୍ର 34.6% ପିଲାଙ୍କୁ ଫେଡ଼ାଣ ଜଣାଅଛି। ବାକି 66% ପିଲାଙ୍କୁ ଫେଡ଼ାଣ ମଧ୍ୟ ଜଣାନାହିଁ। ସେହି କ୍ଷେତ୍ରରେ ଘରୋଇ ସ୍କୁଲରେ ପଢୁଥିବା 63% ପିଲା ଫେଡ଼ାଣ ଜାଣନ୍ତି। ଅନ୍ୟପଟେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ପଢୁଥିବା ପିଲାଙ୍କୁ ହରଣ ଜଣାନାହିଁ। ସରକାରୀ ସ୍କୁଲରେ ପଢୁଥିବା 29.7% ପଞ୍ଚମ ଶ୍ରେଣୀ ପିଲାଙ୍କୁ ହରଣ ଜଣାନଥିବା ବେଳେ ବାକି 70% ପିଲା ହରଣରେ ଦୁର୍ବଳ। ସ୍ମାର୍ଟଫୋନ୍ ବ୍ୟବହାରରେ ପିଲାମାନେ ଖୁବ୍ ସକ୍ରିୟ। ଓଡ଼ିଶାର 73.7% ଘରେ ସ୍ମାର୍ଟଫୋନ୍ ରହିଛି। ଏଥିରୁ 80.9% ପିଲା ସ୍ମାର୍ଟଫୋନ୍ ବ୍ୟବହାର ଜାଣନ୍ତି। 77.6% ପିଲା ସୋସିଆଲ ମିଡିଆରେ ସକ୍ରିୟ। ଏଥିରୁ 57% ପିଲାଙ୍କୁ ଅନ୍ୟ ଆକାଉଣ୍ଟକୁ ବ୍ଲକ୍ କିମ୍ବା ରିପୋର୍ଟ କରିବା ଜଣାଅଛି। 71.4% ପିଲାଙ୍କୁ ଇଣ୍ଟରନେଟ୍ ବ୍ରାଉଜିଂ ଜଣାଅଛି। 85.9% ପିଲା ୟୁଟ୍ୟୁବ୍ ଭିଡିଓ ଦେଖୁଛନ୍ତି, ହେଲେ ପାଠ ପଢ଼ାରେ ସେତିକି ସ୍ମାର୍ଟ ହୋଇପାରିନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ପାଠପଢ଼ାରେ ପିଲା ଏତେ ଦୁର୍ବଳ, ତେବେ ସେମାନେ ଶ୍ରେଣୀକୁ ଉତ୍ତୀର୍ଣ୍ଣ କିପରି ହେଉଛନ୍ତି? Bureau report, Prameya News digital.